ମା ଦକ୍ଷିଣକାଳୀଙ୍କ ଆଖିରୁ ଲୁହ ଝରୁଛି। ତେବେ ରାୟଗଡ଼ା ପାଇକପଡ଼ାର ପ୍ରାଚୀନ ଦୈବୀପୀଠ ମା ଦକ୍ଷିଣକାଳୀଙ୍କ ଆଖିରୁ କାହିଁକି ଝରୁଛି ଲୁହ? କିଛି ଲୋକ ଏହା ପଛରେ ଅନିଷ୍ଟ ହୋଇଥିବା କଥା କହିଥିବା ବେଳେ ଆଉ କିଛି କହୁଛନ୍ତି ସମାଜରେ ପାପ ବଢିଯାଇଛି। ତେବେ ବାସ୍ତବରେ ଏମିତି କାହିଁକି ହେଉଛି? ଏ ଖବର ଜଣାପଡ଼ିବା ପରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ମାଙ୍କ ଆଖିରୁ ଲୁହ ଝରିବା ଘଟଣାକୁ ନେଇ ସ୍ଥାନୀୟ ଲୋକ ଏହାକୁ ଅଶୁଭ ଆଶଙ୍କା ବୋଲି କହିଛନ୍ତି। ଏହାପରେ ଗାଁ ଲୋକେ ଓ ମନ୍ଦିର ପରିଚାଳନା କମିଟି ରାଜ୍ୟର ବିଭିନ୍ନ ପଣ୍ଡିତବର୍ଗଙ୍କ ସହ ପରାମର୍ଶ କରିଥିଲେ, ଯାହାପରେ ପୂଜାର୍ଚ୍ଚନା ଓ ଶାନ୍ତି ହୋମ ଆରମ୍ଭ ହୋଇଛି। ପଣ୍ଡିତଙ୍କ ମତରେ 36 ବର୍ଷ ପରେ ଶନି ବୃହସ୍ପତିଙ୍କ ଅଲୌକିକ ଜ୍ୟୋତି ପଡ଼ିଥିବାରୁ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ସହ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଥାଏ। ଅନ୍ୟପଟେ ମା ଦକ୍ଷିଣକାଳୀ ହେଉଛନ୍ତି ଜଗତର ମା, ତେଣୁ ସେ ଭକ୍ତଙ୍କ ଗୁହାରି ଶୁଣିବେ ବୋଲି ଭକ୍ତଙ୍କର ଆଶା ଓ ବିଶ୍ୱାସ ରହିଛି।
ଆମେ ଧର୍ମଶାସ୍ତ୍ର ମତରେ ୟାର ବିଷୟ ଉପରେ ଚିନ୍ତା କଲୁ। ଧର୍ମଶାସ୍ତ୍ର ମତରେ, ପଣ୍ଡିତ ସର୍ବସ୍ୱ ମତରେ ଯାହା ବାହାରିଲା, ସେୟା ତାର ପ୍ରାଧାନ୍ୟ ହେଉଛି ଯେ 36 ବର୍ଷ ପରେ ଏ ଯେଉଁ ଶନି ଏବଂ ବୃହସ୍ପତିଙ୍କର ଜ୍ୟୋତି ପଡ଼ିଥିଲା, ସିଏ କାଲି ଅଲଗା ହେଲେ ଏବଂ ସେଇଥିରେ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦେଶ ପ୍ରତି ଆଉ ଏ ଆମର ଏରିଆ ପ୍ରତି ଏସବୁ ଯାକ ବାହାରିଲା ପ୍ରାକୃତିକ। ସେମାନଙ୍କ ଭିତରୁ ଏଇଟା ମଧ୍ୟ ଗୋଟେ ବିପର୍ଯ୍ୟୟ ବୋଲିକିରି ଆମେ ଗୋଟେ ଅଶୁଭ ସୂଚନା ବୋଲିକିରି ନିର୍ଦ୍ଧାରିତ ହେଲୁ। ଦେବୀଙ୍କି ଶାନ୍ତି କରିବା ପାଇଁ ବୋଲିକିରି ଆମେ ତାଙ୍କର ପୂଜାର୍ଚ୍ଚନା ଯଥା ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ରୁଦ୍ରାଭିଷେକଠୁ ଆରମ୍ଭ କରି, ଆଉ କାଳିକାଙ୍କର ସହସ୍ରାର୍ଚ୍ଚନ, ତାପରେ କାଳୀଙ୍କର ସହସ୍ର ଆଉ ସହସ୍ର ଆହୁତି।
ଏଇଟା ତ ଗତ ପୌଷ ଅମାବାସ୍ୟା ଠାରୁ ଆରମ୍ଭ ହୋଇଥିଲା। ପାଖାପାଖି 15 ଦିନ ପର୍ଯ୍ୟନ୍ତ ମାଙ୍କ ଆଖିରୁ ଅବାଶ୍ରିତ ଅଶ୍ରୁ ଝରୁଥିଲା। ଆମେ ପରିଚାଳନା କମିଟି ତଥା ଆଞ୍ଚଳିକ ଯେତେ ସବୁ ବିଜ୍ଞ ବ୍ୟକ୍ତି ଗୁଣୀଜନ ଅଛନ୍ତି ସମସ୍ତେ ବସି ସ୍ଥିର କଲୁ। ପଣ୍ଡିତ ମହାଶୟ ଯେମିତି ଆପଣଙ୍କୁ ବର୍ତ୍ତମାନ ବିବୃତ୍ତି ଦେଉଥିଲେ ଯେ ଏଇଟା ଗୋଟେ ନିଶ୍ଚିତ ଭାବେ ପ୍ରାକୃତିକ ଦୁର୍ବିପାକ କିମ୍ବା କୌଣସି ଘୋର ବିପର୍ଯ୍ୟୟର ସୂଚନା ମାଙ୍କ ଆଖିରୁ ଅଶ୍ରୁ ଝରିବାଟା ଦର୍ଶାଉଥିଲା।
ନିଶ୍ଚିତ ଭାବେ ମୁଁ ଯେବେ ଆସିଲି, ମାଙ୍କ ମୁହଁ ନିଶ୍ଚିତ ଭାବେ ମଳିନ ଦେଖାଯାଉଥିଲା, ଖୁବ୍ ମଳିନ ଦେଖାଯାଉଥିଲା। ଆଉ ଆଜି ପୂଜା ପରେ ସମସ୍ତେ ଦେଖିପାରିବେ ଆଜି ମାଙ୍କ ମୁହଁର ଯେଉଁ ଚମକ, ତାର ଯେଉଁ ଆଜି ଯେଉଁ ଉଜ୍ଜଳ ଭାବ ଦେଖାଯାଉଛି, ଆଉ ସମସ୍ତେ ଆଜି ଅନୁଭବ କରିପାରିବେ। ଯିଏ ଦର୍ଶନ କରିବ ସେ ଅନୁଭବ କରିପାରିବ ଆଜି।
Bureau report, Odisha Reporter.